ଦିନ ଦ୍ୱିପ୍ରହର ହେଉ କି ରାତ୍ର ସମୟ, ଭଦ୍ରକ ଜିଲ୍ଲା ପାଲଟିଛି ଚୋରମାନଙ୍କର ଆଡ୍ଡାସ୍ଥଳୀ। ଜିଲ୍ଲାରେ ଥମୁନାହିଁ ଚୋରି ସଂଖ୍ୟା କି ମଦ ଓ ବ୍ରାଉନସୁଗାରର ବ୍ୟବସାୟ। ଟଙ୍କା ପାଇଁ କେଉଁଠି ଜୀବନରୁ ମାରି ଦିଆଯାଉଛି ତ କେଉଁଠି ମଣିଷ ଅପହରଣ କରାଯାଉଛି। ଦିନକୁ ଦିନ ବଢ଼ି ଚାଲିଛି ଚୋର ଓ ଚୋରିର ସଂଖ୍ୟା। ଏହିପରି ପୁଣି ଏକ ମାଷ୍ଟର ମାଇଣ୍ଡ ଚୋରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଥାଉ ଯେ 6/7/2021ରେ ଭିଜାଲ ମେଗାମାର୍ଟର ଏକ ବାଇକ୍ ଚୋରି ଅଭିଯୋଗ ଭଦ୍ରକ ଟାଉନ ଥାନାରେ କରାଯାଇଥିଲା ଓ ପରେ ଭଦ୍ରକ ଟାଉନ ଥାନାର ଏସ୍ଆଇ ଦେବରାଜ ଜେନାଙ୍କ ତତ୍ତ୍ୱାବଧାନରେ ଚୋରି ଗାଡ଼ିର ଛାନଭିନ କରାଯାଇଥିଲା ଓ ପରବର୍ତ୍ତୀ ସମୟରେ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା ଭଦ୍ରକ ଟାଉନ ପୋଲିସ। ଓ ଅଧିକ ତର୍ଜମା ଓ ଛାନଭିନ ପରେ ବାଲେଶ୍ୱର ଅନ୍ତର୍ଗତ ଖନ୍ତପଡ଼ା ଅଞ୍ଚଳର ଆଉ 12 ଗୋଟି ଗାଡ଼ି ସହ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା ଭଦ୍ରକ ଟାଉନ ପୋଲିସ। ପୋଲିସର ଏହି ସଫଳତା ପରେ ଭଦ୍ରକବାସୀ ଖୁସି ଥିବା ବେଳେ ଆଗାମୀ ଦିନରେ ଏହିପରି ଚୋରମାନଙ୍କୁ ଧରାଯିବ ବୋଲି ପୋଲିସ ଏସ୍ଡିପିଓ ସାର୍ଥକ ରାୟଙ୍କଠାରୁ ପ୍ରେସ୍ ବୃତ୍ତିରେ ସୂଚନା ମିଳିଛି।
ଆଣ୍ଡ ଆଉ ଯେଉଁ କିଛି ମୋଟର ସାଇକେଲ ସେମାନଙ୍କ ପାଖରେ ଅଛି କିମ୍ବା ହେବାର ଆମ ପାଖରେ ଖବର ଆସୁଛି, ଆମେ ସେଇଟା ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଡେଫିନେଟଲି ଆସର୍ଟନ୍ କରିବୁ ଆଣ୍ଡ ସେ ମୋଟର ସାଇକେଲ ଗୁଡ଼ା ରିକଭର କରିବାକୁ ଚେଷ୍ଟା କରିବୁ।
ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମୟାବ ଟିଭି।